ବର୍ଷର ଶେଷ ଦିନରେ ଡିଆରଡିଓର ବଡ଼ ଧମାକା। ସୀମାରେ ଶତ୍ରୁ ରାଷ୍ଟ୍ରକୁ ଶକ୍ତ ଚେତାବନୀ ଦେଇଛି ଭାରତର ପ୍ରଳୟ ମିସାଇଲ। ଓଡ଼ିଶା ଉପକୂଳରେ ଗତକାଲି ଭାରତୀୟ ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନର ଦୁଇ ପ୍ରଳୟ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁର ସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରଳୟ ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ ହୋଇଛି। ପ୍ରଥମ ଥର ପାଇଁ ଗୋଟିଏ ମୋବାଇଲ ଲଞ୍ଚରରୁ ଅତି ଅଳ୍ପ ସମୟ ବ୍ୟବଧାନରେ ଦୁଇଟି ମିସାଇଲ ଉତ୍କ୍ଷେପଣ କରି ଭାରତ ନିଜର ଶକ୍ତିଶାଳୀ ରଣନୈତିକ ଦକ୍ଷତା ପ୍ରଦର୍ଶନ କରିଛି। ଏ ମିସାଇଲ 150ରୁ 500 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁର ବଙ୍କର, ଆଡ୍ଡା ଓ ଯୋଗାଯୋଗ କେନ୍ଦ୍ରକୁ ସଠିକ୍ ଭାବେ ଧ୍ୱଂସ କରିପାରିବ। ଏହା ଏକ କ୍ୱାସି ବାଲିଷ୍ଟିକ୍ ମିସାଇଲ, ଯାହା ଆକାଶ ମାର୍ଗରେ ନିଜର ଗତିପଥ ବଦଳାଇବାରେ ସକ୍ଷମ। ଫଳରେ ଶତ୍ରୁ ପକ୍ଷର ଆଣ୍ଟି ମିସାଇଲ ସିଷ୍ଟମ ଏହାକୁ ଧରିବା ପ୍ରାୟ ଅସମ୍ଭବ। ଶତ୍ରୁକୁ ପ୍ରତିକ୍ରିୟା ଦେବା ପାଇଁ ସୁଯୋଗ ନ ଦେଇ ଏହା ଅତ୍ୟନ୍ତ କ୍ଷିପ୍ର ଗତିରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଡିଆରଡିଓର ପ୍ରଳୟ କ୍ଷେପଣାସ୍ତ୍ର ଚୀନ ଓ ପାକିସ୍ତାନ ସୀମାରେ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।